ହାଇ ଦୋସ୍ତ, welcome to Anita channel. ଆଜି ଆମେ ଗୋଟେ ନୂଆ ପ୍ରକାର ରେସିପି ଦେଖିବା। ମୁଁ ଅଧା ବାଉଲ ସାବୁ ନେଇଛି, ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଦେବା, 10 ମିନିଟ୍ ରଖିଦେବା ଶାଗକୁ ଭିଜିବା ପାଇଁ। ଯେମିତି ଆପଣମାନେ ନିଜେ ପାମ୍ପଡ଼ ଘରେ ତିଆରି କରିପାରିବେ। ଏବେ ଆମେ ପାମ୍ପଡ଼ ପାଇଁ କିଛି ଆଳୁ ନେଇଛି, କିନ୍ତୁ ମୁଁ ଗୋଟେ ଆଳୁକୁ ଭଲ ଚୋପା ଛଡ଼େଇ ନେଇ କାଟି ନେଇଛି। ଯେଉଁ ପାଣିରେ ପକାଇଥିଲେ, ଦେଖନ୍ତୁ ସେ ବହୁତ ସଫ୍ଟ ବି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଏ ସାବୁକୁ ମିକ୍ସ କରିଦେବା। ଆଳୁକୁ ଆଡ଼୍ କଲି, ଶୁଖିଲା ଲଙ୍କା ଚାରିଟା ଦେବା, ଗୋଟା ଜିରା, ସଲ୍ଟ ଦେବା। ପରେ ମିକ୍ସ ହେଇଗଲା। ଦେଖନ୍ତୁ, ଏମିତି ପତଳା ହେଇଥିବ। ଅଳ୍ପ ଜୁଆଣି ନେବେ, କିଛି କଳା ଜିରା ମିକ୍ସ କରିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର, ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ ଏମିତି ଗୋଟେ ଭଲ ଭାବରେ ପୁରା ସଫା ଜରି ନେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଗଲା।
କେତେ ବଢ଼ିଆ ଭାବରେ ପାମ୍ପଡ଼ ଆମର ହେଇଯାଇଛି। ଏବେ ଆମେ ପଲଟି ଦେବା।
ଦେଖନ୍ତୁ, ଏଇଭଳି ଭାବେ ଦେଖାଯାଉଛି, କେତେ ବଢ଼ିଆ କଲର୍ ବି ହେଇଯାଇଛି, ଶୁଖି ବି ଯାଇଛି। ଦେଖନ୍ତୁ, କଢ଼ା ବାସି। ଏବେ ଆମେ କରିଥିବା ପାମ୍ପଡ଼କୁ ଦେବା। ଏଇଭଳି ଭାବେ ସବୁ କରିଦେବା। ରେଡ଼ି ହେଇଗଲା କରିଥିବା ପାମ୍ପଡ଼। ସୁନ୍ଦର ଭାବେ ପାମ୍ପଡ଼ ଗୁଡ଼ିକ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ନମସ୍କାର। ପୁରା ଦେଖନ୍ତୁ, ମାର୍କେଟ ପାମ୍ପଡ଼ ଭଳି ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଆପଣମାନେ ଥରେ ଏମିତି କରନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।